ନା, ମୁଁ ଧନ୍ୟବାଦ ଦେଇଛି ବିରୋଧୀ ଦଳକୁ। ମୋର ବାଇଟ୍ରେ ବିଭିନ୍ନ ଗଣମାଧ୍ୟମ ସମ୍ମୁଖରେ ମୁଁ ଧନ୍ୟବାଦ ଦେଇଛି ଯେ ଏଭଳି ଭାବରେ ଗଠନମୂଳକ ସମର୍ଥନ କଲେ ଓଡ଼ିଶାରେ ପ୍ରଗତି ହେବ, ଓଡ଼ିଶା ଆଗକୁ ଚାଲିବ। ତେଣୁ ସେମାନଙ୍କୁ ଧନ୍ୟବାଦ। ବାକି ଯେଉଁ ବନ୍ଦେ ମାତରମ ସମ୍ପୂର୍ଣ୍ଣ ଭାବରେ ଗାଇଲେନି, ତାହା ଓଡ଼ିଶାବାସୀ ତାର କ'ଣ ଜବାବ ଦେବେ ଆଗାମୀ ଦିନରେ ଆପଣ ଦେଖିବେ। ବନ୍ଦେ ମାତରମ ଏକ ଶବ୍ଦ ଯାହା ଦେହରେ ଶିହରଣ ସୃଷ୍ଟି କରେ। ଏଇ ବନ୍ଦେ ମାତରମ ଗାଇକି ହଜାର ହଜାର ଶହୀଦ ହେଇଯାଇଛନ୍ତି ଏବଂ ଦେଶ ସ୍ୱାଧୀନ ହେଇଛି। ଇଏ 150 ବର୍ଷ ପୂର୍ତ୍ତିରେ ଏକ ସଂକଳ୍ପ ପାରିତ କଲେ ସରକାର ଯେ ଆମେ ବନ୍ଦେ ମାତରମ ଗାଇବା। ଆମେ ଶାସକ ଦଳର ବିଧାୟକମାନେ ସମସ୍ତେ ବନ୍ଦେ ମାତରମ ଗାଇଲୁ, କିନ୍ତୁ ବିରୋଧୀ ଦଳର ବିଧାୟକମାନେ କକ୍ଷତ୍ୟାଗ କଲେ। ବନ୍ଦେ ମାତରମ ଗାଇଲା ବେଳକୁ ସେ କହିଲେ ଯେ ବନ୍ଦେ ମାତରମଟା ସମ୍ପୂର୍ଣ୍ଣ ଆମେ ଗାଇପାରିବୁନି। ଦେଶକୁ ମା ବୋଲି ସମ୍ବୋଧନ କରାଯାଉଛି, ମାର ଗୁଣ ବର୍ଣ୍ଣନା କରାଯାଉଛି, ମାର ବିଷୟରେ ଅବତାରଣ କରାଯାଉଛି। ତୋ ହିଁ ଦୁର୍ଗା ଦଶ ପ୍ରହରଣ ଧାରିଣୀ, ଏ ଶବ୍ଦ ଗାଇବା ପାଇଁ ତୁମକୁ ଏତେ କଷ୍ଟ କ'ଣ ପାଇଁ? ତେଣୁ ଯେଉଁ ଚିନ୍ତାଧାରା ଅଛି, ତୁଷ୍ଟୀକରଣ ଚିନ୍ତାଧାରା, ଏହାଦ୍ୱାରା ଦେଶ ବିପଦର ସମ୍ମୁଖୀନ ହେବ। ତେଣୁ ମୋର ଅନୁରୋଧ ଯେ ବନ୍ଦେ ମାତରମକୁ ସେମାନେ ସମ୍ପୂର୍ଣ୍ଣ ଗାଆନ୍ତୁ। ଏହା ଦେଶପ୍ରେମର ନିଦର୍ଶନ।